ଆମର ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ବାହାନଗା ବ୍ଲକ ନୀଳଗିରି ନିର୍ବାଚନ ମଣ୍ଡଳୀ କସବାଜୟପୁର ପଞ୍ଚାୟତରେ ଶାନ୍ତି ଶୃଙ୍ଖଳାରେ ଚାଲିଛି ମତଦାନ। ଭୀଷଣ ଗୁଳୁଗୁଳିକୁ ଖାତିର ନକରି ମତଦାନ ପାଇଁ ଲମ୍ବା ଧାଡ଼ିରେ ଛିଡ଼ା ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। କସବାଜୟପୁର, ଜିରିତାଳ, ଅଳସୁଆଁ, ଡାଲିଙ୍ଗିଆ, ପଣପଣା, ଖନ୍ତପଡ଼ା, ଚକ ଜଗନ୍ନାଥପୁର ଏସବୁ ନମ୍ବର ବୁଥରେ ମତଦାନ ଶୃଙ୍ଖଳାର ସହିତ ହୋଇଛି। ବର୍ତ୍ତମାନ ସୁଦ୍ଧା ମତଦାନ ସୁନ୍ଦର ଭାବରେ ଚାଲିଥିବାର ସୂଚନା ପ୍ରାପ୍ତ ହୋଇଛି। ନୂତନ ମତଦାତା ଉଲ୍ଲାସର ସହିତ ମତ ଦେଇଛନ୍ତି।
ସୁଷମାରାଣୀ ବିଶ୍ୱାଳ। ଦେଖନ୍ତୁ, ମୁଁ ମୋ ଗାଁରେ ଅଛି, ମୋ ନିଜ ବୁଥରେ ଅଛି। ବହୁତ ଆଗ୍ରହ, ବହୁତ ଉତ୍ସାହ। ମୋ ଗାଁରେ ଏତେ ଉତ୍ସାହ, ଆଉ ଖାଲି ମୋ ଗାଁରେ ନୁହଁ, ମୁଁ ବି ସଦର ବିଧାନସଭାର ପ୍ରଭାରୀ ଅଛି, ସେଠି ବି ମୁଁ ବୁଲିକି ଆସିଛି ସବୁ ବୁଥରେ। ଏଥର ଏତେ ସୁନ୍ଦର ରେଜଲ୍ଟ ହେଉଛି, ଏତେ ବଢ଼ିଆ ମାହୋଲ ଅଛି, ଆମେ ନିଶ୍ଚିନ୍ତ ଭାବରେ ଖୁସି। ଯେଉଁ ମୋଦିଜୀ କହିଥିଲେ 4 ତାରିଖ ଏକ୍ସପାରି ଡେଟ୍, ନିଶ୍ଚିନ୍ତ ଭାବରେ ତାଙ୍କର ସରକାରରେ ଯିଏ ଅଛନ୍ତି, ଏକ୍ସପାରି ଡେଟ୍ 4 ତାରିଖ, ଆମେ 10 ତାରିଖ ଦିନ ନିଶ୍ଚିନ୍ତ ଭାବରେ ଜଶନ ମନେଇବୁ ସମସ୍ତେ ମିଶିକି। ଆଉ ବହୁତ ଆଗ୍ରହ ସହକାରେ ପିଲାମାନେ ଅଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଭାବରେ। ମେନ୍ କଥା ହେଉଛି ଏଠି କେହି ଡିଷ୍ଟର୍ବାନ୍ସ କରିବାର ଲୋକ ହିଁ ନାହାନ୍ତି। ଆମର ତ ସମସ୍ତେ ଆମର ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ଦେବାକୁ ଭୋଟ କେନ୍ଦ୍ରକୁ ଯାଉଛନ୍ତି, ସେଇଟା ହେଉଛି ସବୁଠୁ ବଡ଼ କଥା।
ମୁଁ ଭାରତୀୟ ଜନତା ପାର୍ଟିର ଦାଣ୍ଡକାଳୀ ମଣ୍ଡଳର ସଭାପତି। ନିର୍ବାଚନ ଯେଉଁ ଚାଲିଛି, ବିଗତ ଦିନରେ ଆମେ ଭାରତୀୟ ଜନତା ପାର୍ଟିକୁ ଯେଉଁ ହାରରେ ଭୋଟ ଦେଇ ଆସିଥିଲୁ, ଏଥର ବହୁ ମାତ୍ରାରେ ଭୋଟ ଅଧିକ, ଯେଉଁଟାକି 5 ପଞ୍ଚାୟତରେ ମୁଁ ଭାବୁଛି 10,000 କ୍ରସ୍ କରିବ। ଏ 10,000 କ୍ରସ୍ ଯେଉଁ କରିବ, ନୀଳଗିରି ନିର୍ବାଚନ ମଣ୍ଡଳୀ ଏଣ୍ଟାୟାର ଯାହା ବି ହେଉନା କାହିଁକି, ଲଢ଼େଇ ଯେତେ ମାନେ ହେଉ କି ସେଠି ଯେତେ ବି ଆମର କ୍ଷତି ହେଇଗଲେ ବି ଆମେ ଏଇଠି ପୂରଣ କରିଦେବୁ। ଏବଂ ଏଠି ବର୍ତ୍ତମାନ ଯାହା ଆମେ ଚିତ୍ର ଦେଖୁଛେ, ଏଠି ଜିର୍ତାଳ ଗାଁରେ ଏଠି କଂଗ୍ରେସ ନାହିଁ, ବିଜେଡ଼ି ନାହିଁ, ସବୁ ଫୁଲ ଫୁଲ ଛଡ଼ା କେହି ଆଉ କେହି ଦଳ କଥା କହୁନାହାନ୍ତି କି ଚିହ୍ନ କଥା ବି କହୁନାହାନ୍ତି। ଏବଂ ପୁରା ପିସଫୁଲି ଚାଲିଛି ଆମର ଏଠି ମତଦାନ ଚାଲିଛି ନା। ଯେତିକି ପୁଲିଂ ହେବ, 90% ଭୋଟ ବିଧାୟକ ବି ପାଇବେ, ଲୋକସଭା ପ୍ରାର୍ଥୀ ବି ପାଇବେ।
ଦେଖନ୍ତୁ, ଏ ତ ଗୋଟେ ପ୍ରକ୍ରିୟା, ଏ ତ ଶେଷ ପର୍ଯ୍ୟାୟର ଇଲେକ୍ସନ୍ ଆଜି। ସାରା ଭାରତବର୍ଷରେ ବି ଶେଷ ପର୍ଯ୍ୟାୟ ଆଉ ଓଡ଼ିଶାରେ ବି ଶେଷ ପର୍ଯ୍ୟାୟ। ଆଉ ଗତ 3 ପର୍ଯ୍ୟାୟରେ ଯାହା ଜଣାପଡ଼ୁଛି, ଘର ବାହୁଡ଼ା ମତ ଯେଉଁମାନେ ଯାହା ଦେଖୁଛନ୍ତି, ସେଥିରେ ଭାରତୀୟ ଜନତା ପାର୍ଟି ବହୁ ଆଗରେ ଅଛି ବୋଲି ଲାଗୁଛି। ଆଉ ଆଜି ମୁଁ ବିଭିନ୍ନ ବୁଥ୍ ବୁଲି ବୁଲି ଆସିଲିଣି, ଲୋକମାନଙ୍କର ଯେଉଁ ଉତ୍ସାହ ଆଉ ଭୋଟ କେନ୍ଦ୍ର ବାହାରେ ଲୋକମାନଙ୍କର ଉତ୍ସାହ ସେଥିରେ ପରିଲକ୍ଷିତ ହେଉଛୁ। ଭୋଟ କେନ୍ଦ୍ର ବାହାରେ ଭୋଟ ଦେଇକରି ଲୋକମାନେ ସେଠି ଉପସ୍ଥିତ ରହୁଛନ୍ତି ଏବଂ ଗୋଟେ ସେଲିବ୍ରେସନ୍ ମାହୋଲରେ ସେମାନେ ରହିଛନ୍ତି। ବିରୋଧୀମାନଙ୍କର ଦେଖୁଛୁ, ତାଙ୍କ କାହିଁକି କେହି ଲୋକ ଜଣାପଡ଼ୁନାହାନ୍ତି। ଆଉ ସେଥିରେ ତ ନିଶ୍ଚିତ ଭାବରେ ଆମ ଲୋକମାନେ ଉତ୍ସାହିତ ହେବା କଥା, ଉତ୍ସାହିତ ହେଉଛନ୍ତି। ଆଉ ପୁରା ସମ୍ପୂର୍ଣ୍ଣ ଜଣାପଡ଼ିଲାଣି ଯେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ, ସମ୍ପୂର୍ଣ୍ଣ ଜଣାପଡ଼ିଲାଣି।
ବାହାନଗାରୁ ମହେଶ ମଲ୍ଲିକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।